ନମସ୍କାର। ନୂଆ ବର୍ଷରେ ପୁଣି ଆପଣଙ୍କୁ ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆରମ୍ଭ କରିବା, ଆମେ ଆଜି ଏକ ନୂଆ ଅଧ୍ୟାୟରେ ପହଞ୍ଚିଛୁ। ଅଧ୍ୟାୟଟି ହେଲା, ବାରମ୍ବାର ଆମେ ବିଭିନ୍ନ ଜେଲ ବିରୋଧରେ ଅଭିଯୋଗ କରି ଆସିଲେ ଏବଂ ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କ'ଣ ହେଲା କ'ଣ ନାହିଁ ଆପଣମାନେ ସବୁ ଜାଣିପାରୁଛନ୍ତି। କିନ୍ତୁ ଏବେ ମଧ୍ୟ ବାକି ରହିଛି ଯେ କିଛି କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ କରାଯିବ ଏବଂ ସେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମକୁ କ'ଣ ଅବଲମ୍ବନ କରିବାକୁ ପଡ଼ିବ, ତାହା ଏବେ ଆମେ ଦେଖିବାକୁ ବାକି ରହିଲା। ଆମେ କାଲି ଆପଣମାନଙ୍କୁ ଜଣେଇଥିଲୁ ଯେ କେଉଁଝର ଜେଲର ପରେଶ ମୁଣ୍ଡା ଗିରଫ ହେବା ପରେ ମଧ୍ୟ 4 ଦିନ 5 ଦିନ ବିତିଗଲାଣି, କିନ୍ତୁ jail superintendent, jailer cum superintendent Manaswini Nayak କି ଅଭିମନ୍ୟୁ ସେଠୀ ବିରୋଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆମେ ଗତକାଲି ଡିଆଇଜିଙ୍କୁ ମଧ୍ୟ ଅଭିଯୋଗ ଜଣାଇଥିଲୁ, କିନ୍ତୁ ଡିଆଇଜି ପକ୍ଷରୁ କୌଣସି ଉତ୍ତର ମଧ୍ୟ ଏବେ ପର୍ଯ୍ୟନ୍ତ ଆମ ପାଖକୁ ଆସିନଥିଲା। ମୁଁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଜେଲ୍ ମଧ୍ୟରେ ଯେତେବେଳେ ଜଣେ ପ୍ରଭାବଶାଳୀ ଜେଲର ହୁଅନ୍ତୁ କିମ୍ବା ୱାର୍ଡର ହୁଅନ୍ତୁ, କିଛି ଭୁଲ କରନ୍ତି, ତାକୁ ଚାପି ଦେବା ପାଇଁ ବିଭିନ୍ନ ମହଲରୁ ଦାବି ଉଠୁଛି। ଏବଂ ଆମ ପାଖରେ ଯାହା ସ୍ପଷ୍ଟ ସୂଚନା ପହଞ୍ଚିଛି ଯେ ସୁଜିତ ରାଉଳଙ୍କୁ ମନସ୍ୱିନୀ ନାୟକ ଯିଏକି 1 ଲକ୍ଷ ଟଙ୍କା ପିସି ଦେଇଛନ୍ତି ଏବଂ ଅଭିମନ୍ୟୁ ସେଠୀ ଯିଏକି ରେଗୁଲାରଲି ବଗାନରେ ଡ୍ୟୁଟି କରିବା ପାଇଁ ରେଗୁଲାରଲି ମନ୍ଥଲି ଜେଲର ମହାଶୟଙ୍କୁ ପିସି ଦଉଥିଲେ। ତେଣୁ ଏଇ ଦୁଇ ଜଣ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନିଆଗଲା ନାହିଁ। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଯଦିଓ ଆମେ ଯୋଗାଯୋଗ କରିନାହୁଁ, ଆମେ ଡିଆଇଜିଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଆଜି ଆମେ ରାଜ୍ୟ ସରକାର ଏବଂ ଜେଲ୍ ଡିଜି କୁ ଲିଖିତ ଭାବରେ ଅଭିଯୋଗ ଜଣାଇଛୁ ଯେ ଏହି ଜେଲରେ ଯେତେବେଳେ ଆସାମୀକୁ ଜାଣିଶୁଣି ଛାଡ଼ି ଦିଆଗଲା ଏବଂ ଜାଣିଶୁଣି ଛାଡ଼ି ଦିଆଗଲା ପରେ 4 ଦିନ ପରେ ପୋଲିସ ଗିରଫ କରିବା ପରେ ମଧ୍ୟ କାହିଁକି ଏଇମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଏଇ ଦୁଇ ଜେଲର ଏବଂ ୱାର୍ଡରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ଜେଲର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଡିଆଇଜି କୁଳମଣି ବେହେରାଙ୍କୁ ଚାପ ପକେଇଛନ୍ତି। କିନ୍ତୁ ସେ ଯାହା ବି ଚାପ ପକେଇଲେ ମଧ୍ୟ ଯେ ଯାହା ଦୋଷ ଯାହା ରହିଛି ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଏବେ ଲୋକଲୋଚନରେ ପ୍ରଶ୍ନବାଚକ ସୃଷ୍ଟି କରିଛି। ଯେହେତୁ ଜେଲର ଜଣକ ଏଠିରେ ଦଣ୍ଡ ପାଇବା ପାଇଁ ଯୋଗ୍ୟ ଏବଂ ୱାର୍ଡରଙ୍କୁ ମଧ୍ୟ ଦଣ୍ଡ ଦେବା ପାଇଁ ଯୋଗ୍ୟ ରହିଛନ୍ତି, ତ ଦୁଇ ଜଣଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଆମେ ଆଜି ଜେଲ ଡିଜି ଏବଂ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଅଭିଯୋଗ ଦର୍ଶାଇଛୁ ଏବଂ ଅଭିଯୋଗରେ ଆମେ ସ୍ପଷ୍ଟ କରି ଲେଖିଛୁ ଯେ ଯେତେବେଳେ ଜେଲ ମାନୁଆଲରେ ଜଣେ ଆସାମୀ ଫେରାର ହେଲା ପରେ ଜଣେ ଜେଲରଙ୍କୁ ସସ୍ପେଣ୍ଡ କରିବାର ବ୍ୟବସ୍ଥା ରହିଛି, ମନସ୍ୱିନୀ ନାୟକଙ୍କ ବିରୋଧରେ କାହିଁକି ତାହା କରାଯିବ ନାହିଁ? ଏବଂ ସୁଜିତ ରାଉଳ ଯିଏକି ବାରିପଦା ମଣ୍ଡଳ କାରାଗାରର ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସୁଜିତ ରାଉଳ କେତେ ଚାପ ପକେଇଲେ ମଧ୍ୟ ଯେତେବେଳେ ଜେଲ ମାନୁଆଲକୁ ଏଠି ମାନାଯାଉନି, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଆମେ ଜେଲ ଡିଜିଙ୍କୁ ବାରମ୍ବାର ଏହି ସମ୍ବନ୍ଧୀୟ ଏକାଧିକ ଅଭିଯୋଗ ଦେଇସାରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଜିତ ରାଉଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜେଲ ଡିଜି ମଧ୍ୟ ଚୁପ୍ ରହିଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଆଜି ଅଭିଯୋଗ ଦର୍ଶାଇଛୁ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଅଭିଯୋଗ ଦର୍ଶାଯାଇଛି ଯେ ବାରିପଦା ମଣ୍ଡଳ କାରାଗାରରେ ହିଁ ଏଇଭଳି ବେଆଇନ କାର୍ଯ୍ୟ ଜାରି ରହିଛି। ଆମେ ବିଭିନ୍ନ ଜେଲ ବିରୋଧରେ ଅଭିଯୋଗ କରିଛୁ ଏବଂ ଅଭିଯୋଗକୁ ଯେତେବେଳେ ଆମେ ଦର୍ଶାଉଛୁ, ଜେଲ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ଡିଆଇଜିଙ୍କ ପାଖରେ ଆମେ ଯେତେବେଳେ ଅଭିଯୋଗର ପୂର୍ଣ୍ଣ ଏବଂ ଯାହା ଦୋଷ ରହିଛି ଯେତେବେଳେ ଦର୍ଶାଉଛୁ, ତାପରେ ଦୋଷ ତ୍ରୁଟିକୁ ସୁଧାରୁଥିବା କିଛି ଜେଲ ଅଫିସର ରହିଥିବା ବେଳେ ବାରିପଦା ମଣ୍ଡଳ କାରାଗାରର ସୁଜିତ ରାଉଳ ଆଜି ପର୍ଯ୍ୟନ୍ତ ନିଜକୁ ସୁଧାରାଇଲେ ନାହିଁ କିମ୍ବା ରାଜ୍ୟ ସରକାର ଏବଂ ଜେଲ ଡିଜିଙ୍କର ନିୟମକୁ ମାନିଲେ ନାହିଁ। କିନ୍ତୁ ତାଙ୍କ ବିରୋଧରେ ଅଦାଲତ ଅବମାନନା ଏବଂ ଜେଲ ମାନୁଆଲକୁ ମାନୁନଥିବା ଅବମାନନା ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଏବେ ମଧ୍ୟ ଜେଲ ଡିଜିଙ୍କର କାର୍ଯ୍ୟାନୁଷ୍ଠାନ ନ ନେବା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜେଲ ଡିଜି କଣ ପିସି ନେଇ ଚୁପ୍ ରହିଯାଇଛନ୍ତି କି? ଯଦି ଜେଲ ଡିଜି ଚୁପ୍ ରହିଯାଇଛନ୍ତି, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ ଭାବରେ ଜଣାଇଛୁ ଯେ ଯେହେତୁ ଜେଲ ମଧ୍ୟରେ ବାରମ୍ବାର ଦୁର୍ନୀତି ହେଇ ଚାଲିଛି ଏବଂ ମାନବାଧିକାର କମିଶନ ମଧ୍ୟ ଏକ ମାମଲାରେ ପୋଲିସ ଡିଜିଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି ଜେଲ ମଧ୍ୟରେ ଯୋଉ ଗ୍ୟାଙ୍ଗ ରହିଛି, ଅପରାଧୀମାନେ ଯୋଉଭଳି ଗ୍ୟାଙ୍ଗ କରନ୍ତି, ସୁଜିତ ରାଉଳ ମଧ୍ୟ ଏକ ପ୍ରକାରର ଅପରାଧିକ ଗ୍ୟାଙ୍ଗ କରିଛନ୍ତି ଏବଂ ସେ ଗ୍ୟାଙ୍ଗରେ ସାମିଲ କରିଛନ୍ତି ସେଇ ଗ୍ୟାଙ୍ଗ ଜେଲର ଜେଲର ଶଶିକାନ୍ତ ମହାଲିକ ଏବଂ ସବ୍ ଆସିଷ୍ଟାଣ୍ଟ ଜେଲର ପୁଲିନ କୁମାର ଜେନା।
ଏବଂ କିଛି ୱାର୍ଡର ମଧ୍ୟ ରହିଛନ୍ତି। ସେଇ ୱାର୍ଡର ମାନଙ୍କ ମଧ୍ୟରୁ ବନ୍ଧନ ବେହେରା, ପୁଲିନ କୁମାର, ବନ୍ଧନ ବେହେରା ଏବଂ ସଞ୍ଜୟ ପାଲ, ମନୋଜ ପ୍ରଧାନ, ଡମ୍ବୁରଧର ମହନ୍ତ, ଏଇଭଳି କିଛି 7 ଜଣ ୱାର୍ଡର ରହିଛନ୍ତି ଏବଂ ସେମାନଙ୍କୁ ନେଇ ଦୀର୍ଘ ଦିନ ଧରି ଏ ଜେଲ ମଧ୍ୟରେ ବେଆଇନ କାର୍ଯ୍ୟ ଜାରି ରଖିଛନ୍ତି। ଆସାମୀଙ୍କ ଖାଦ୍ୟକୁ ବାହାରେ ବିକ୍ରି କରାଯାଉଛି, ଚାଉଳକୁ ବାହାର ଗୋଦାମରେ ବିକ୍ରି କରାଯାଉଛି, ଡାଲିକୁ ରେଷ୍ଟୁରାଣ୍ଟରେ ବିକ୍ରି କରାଯାଉଛି। ସଞ୍ଜୟ ପାଲ ଜଣେ ୱାର୍ଡର ହେଇଥିଲେ ମଧ୍ୟ ବାରିପଦା ବାଲେଶ୍ୱରରେ ତାଙ୍କର ଏକାଧିକ କମ୍ପ୍ୟୁଟର ଦୋକାନ ରହିଛି। ବନ୍ଧନ ବେହେରାଙ୍କର ହୋଟେଲ ମଧ୍ୟ ରହିଛି। ମନୋଜ ପ୍ରଧାନ ଏକ ତାରକା ହୋଟେଲ ମଧ୍ୟ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ? ଯେତେବେଳେ ଜଣେ 30ରୁ 40 ହଜାର ଟଙ୍କା ଦରମା ପାଉଛନ୍ତି, ସିଏ ଏତେ ଟଙ୍କା ଆଣୁଛନ୍ତି କୋଉଠୁ? ଭିଜିଲାନ୍ସରେ ମଧ୍ୟ ମାମଲା ଦାଖଲ କରାଯାଇଛି, ଆଜି ପର୍ଯ୍ୟନ୍ତ ଭିଜିଲାନ୍ସ ଅଫିସର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏଠି ଜେଲ ଡିଜି ଡାଇରେକ୍ଟ ସମ୍ପୃକ୍ତ ଥିବା ଆମ ପାଖରେ ଆଜି କିଛି ସୂଚନା ପହଞ୍ଚିଛି ଯେ ଜେଲ ଡିଜି ଜାଣିଶୁଣି କିଛି ଚାପ ପକେଇଛନ୍ତି, ତେଣୁ ସୁଜିତ ରାଉଳଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆମେ ଅନୁସୟା ଜେନାଙ୍କୁ ଯେତେବେଳେ ପଚାରିଥିଲୁ, କିଛି ସୁଜିତ ରାଉଳ ତାଙ୍କ କଥା ଶୁଣୁନଥିବା କଥା କହିଥିଲେ ଏବଂ ଆମେ ପରୋକ୍ଷରେ ମଧ୍ୟ ଖବର ପାଇଲୁ ଯେ କୁଳମଣି ବେହେରାଙ୍କର କଥା ମଧ୍ୟ ଜେଲ ସୁପରିଟେଣ୍ଡେଣ୍ଟ ଜଣକ ଶୁଣୁନାହାନ୍ତି। କିନ୍ତୁ ଏଠି ପ୍ରଶ୍ନ ଆସିଲା ଯେ ଜେଲ ସୁପରିଟେଣ୍ଡେଣ୍ଟ ଅଥରିଟି ନା ଡିଆଇଜି ଅଥରିଟି, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଏମାନେ ନେଇପାରିବେ ନାହିଁ? ଯେତେବେଳେ ୱାର୍ଡର ମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରୁଛନ୍ତି, ହାୟର ଅଥରିଟି ହିସାବରେ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାର ଡିଆଇଜିଙ୍କର ସମ୍ପୂର୍ଣ୍ଣ କ୍ଷମତା ରହିଛି, କିନ୍ତୁ ତାହା କରାଯାଉ ନାହିଁ। ଯେହେତୁ ତାହା କରାଯାଉ ନାହିଁ, ତେଣୁ ଏହି ଅଫିସର ଜଣକ ବାରମ୍ବାର ଏଇଭଳି ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି ଏବଂ ତାଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଜେଲ ଡିପାର୍ଟମେଣ୍ଟ ଶୋଇଯାଇଛନ୍ତି। ତେଣୁ ଆମେ ଆଉ ଏକ ପନ୍ଥା ଅବଲମ୍ବନ କରିଛୁ। ନୂଆ ବର୍ଷରୁ ଆମେ ଆରମ୍ଭ କରିବୁ, ଆଉ ଏକ ଯୋଜନା ପ୍ରସ୍ତୁତ କରିଛୁ। ଆମେ ଆଡିସନାଲ ସେକ୍ରେଟାରୀ ଜଣଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ଜେଲର କିଛି ଉଚ୍ଚ ପଦସ୍ଥ ଅଫିସରଙ୍କ ସହିତ ଯୋଗାଯୋଗ କରିଥିଲୁ। 87ଟି ଜେଲ ମଧ୍ୟରୁ ଆମେ ପ୍ରତି ଜେଲକୁ ଭିଜିଟ କରିବୁ ଏବଂ ଜେଲର ସୁପରିଟେଣ୍ଡେଣ୍ଟ ଏବଂ ଜେଲରଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଜେଲରେ ଯାହା ସମସ୍ୟା ରହିଛି ତାଙ୍କୁ ଆମେ ଜଣେଇବୁ ଏବଂ ଯାହା ସମସ୍ୟା ସେ ଆମକୁ ଜଣେଇବେ ତାହା ଆମେ ଉଲ୍ଲେଖ କରି ଆଣିବୁ ଏବଂ ମାମଲାରେ ଯଦି ସମାଧାନ ନ କରାଗଲା, ଆମେ ଯୋଉ ଜେଲକୁ ଯାଇଥିବୁ ସେଇ ଜେଲରେ ଆମେ ସେଇ ଜେଲ ସୁପରିଟେଣ୍ଡେଣ୍ଟକୁ ଏଣ୍ଡ୍ୟୁସ୍ କରେଇବୁ ଯେ ଜେଲ ମଧ୍ୟରେ କଣ ଦୁର୍ନୀତି ରହିଛି ଏବଂ କଣ ଇରେଗୁଲାରିଟିସ୍ ରହିଛି, ତାକୁ ଯଦି ସମାଧାନ କରାନଯିବ, ତାଙ୍କ ବିରୋଧରେ ଆମେ ଡାଇରେକ୍ଟ କୋର୍ଟରେ ମାମଲା ଦାଖଲ କରିବୁ। ଆମେ ଏଥିପାଇଁ ପ୍ରତି ଜେଲକୁ ଆରମ୍ଭ କରିବୁ ଭିଜିଟ ଏବଂ ପ୍ରତି ଜେଲରୁ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲରଙ୍କୁ ଏହି ସମ୍ବନ୍ଧୀୟ ତଥ୍ୟ ମାଗିବୁ ଯେ ଜେଲ ମଧ୍ୟରେ ଯୋଉ ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ଆପଣ କେତେ ଦୂର କାର୍ଯ୍ୟକାରୀ କରିଛନ୍ତି। ଜେଲ ମଧ୍ୟରେ ବାରମ୍ବାର ଅଭିଯୋଗ ଆସୁଛି। ଆମେ ଏବେ ଗତକାଲି କଟକ ଜେଲ ବିରୁଦ୍ଧରେ ଯୋଉ ଆସିଥିଲା ସଙ୍ଗୀନ ଅଭିଯୋଗ, ଶ୍ରୀକାନ୍ତ ମହାପାତ୍ର ଯିଏକି ଜଣେ ୱାର୍ଡର, ଜେଲ ମଧ୍ୟରେ କିଭଳି ରାଜକୀୟ ସେବା ନେଉଥିଲେ ତାହା ଆପଣମାନଙ୍କୁ ଭିଡିଓ ମାଧ୍ୟମରେ ମଧ୍ୟ ଦେଖାଇ ଦିଆଗଲା। ଜେଲ ମଧ୍ୟରେ ୱାର୍ଡର ଜଣକ 4-5 ଜଣ ଆସାମୀଙ୍କୁ ନେଇ କିଭଳି ଜେଲ ମଧ୍ୟରେ ତାଙ୍କର ସେବା କରୁଥିଲେ, ତାଙ୍କର ଗୋଡ ହାତ ଚିପିବା ଠାରୁ ତେଲ ମାଲିସ କରୁଥିବାର ସେଠି ସ୍ପଷ୍ଟ ଦେଖାଯାଉଛି। ଏହା ଆମେ ଜେଲ ସୁପରିଟେଣ୍ଡେଣ୍ଟକୁ ଜଣେଇଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଶ୍ରୀକାନ୍ତ ମହାପାତ୍ରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆମ ପାଖରେ ଯାହା ସୂଚନା ଆସିକରି ପହଞ୍ଚିଛି, ସେଇ ଜେଲକୁ 5 ଜଣ ୱାର୍ଡରଙ୍କୁ ମଧ୍ୟ ଡେପୁଟେସନ ଅଣାଯାଇଛି ଏବଂ ଡେପୁଟେସନରେ ଜଣେ ୱାର୍ଡରଙ୍କର 10 ଦିନ ପୂର୍ଣ୍ଣ ହେଇଯାଇଥିଲେ ମଧ୍ୟ ଡେପୁଟେସନରୁ ତାକୁ ବାହାର କରାଯାଇଛି କି ନାହିଁ, ତାହାର ସୂଚନା ମଧ୍ୟ ଆମକୁ ଦିଆଯାଇ ନାହିଁ। ଆମେ ଯେହେତୁ ଜେଲ ସୁପରିଟେଣ୍ଡେଣ୍ଟକୁ ଅନୁରୋଧ କରିଥିଲୁ, ଜେଲ ଡିଜିଙ୍କର ନିୟମକୁ ମାନିବାକୁ ଆମେ ଅନୁରୋଧ କରିଥିଲୁ, କିନ୍ତୁ ଜେଲ ଡିଜିଙ୍କର ନିୟମ ମନାଯାଇଛି କି ନାହିଁ? ହିନ୍ଦୋଳ ଜେଲରୁ ଜଣେ ୱାର୍ଡରଙ୍କୁ ଡେପୁଟେସନ ଅଣାଯାଇଥିଲା, ଗତକାଲି ତାର 10 ଦିନ ପୂର୍ଣ୍ଣ ହେଇସାରିଛି, ତାଙ୍କୁ ରିଲିଫ କରାଯାଇଛି କି? ଯଦି ରିଲିଫ କରାଯାଇଛି, ତାର ଅର୍ଡର କପି ସର୍ବସମ୍ମୁଖରେ ଦିଆଯାଉ ଏବଂ ଯଦି ରିଲିଜ କରାଯାଇ ନାହିଁ, କାହାର ପରମିଶନ ଆଣି ତାଙ୍କର ଯୋଉ ଡେପୁଟେସନକୁ ଏକ୍ସଟେନସନ କରାଯାଇଛି, ଆମେ ମଧ୍ୟ ତାହା ଦାବି କରୁଛୁ ଯେ ଜେଲରେ ବେଆଇନ ଡେପୁଟେସନକୁ ଆମେ ବାରମ୍ବାର ବିରୋଧ କରିବା ପରେ ଜେଲ ଡିଜି ଗତ 30/11/2024 ତାରିଖ ଦିନ ସ୍ପଷ୍ଟ ଭାବରେ ଲେଖିଦେଇଥିଲେ ଯେ ଜେଲ ମଧ୍ୟରେ ବେଆଇନ ଡେପୁଟେସନ, ମ୍ୟାକ୍ସିମମ୍ ଡେପୁଟେସନ 10 ଦିନ ରହିବ। 10 ଦିନ ପରେ ଯଦି ଡେପୁଟେସନର ଆବଶ୍ୟକତା ରହିବ, 10 ଦିନ ପରେ ସେଇ ଡେପୁଟେସନକୁ ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ଡିଆଇଜିଙ୍କର ପରମିଶନ ଆଣିବାର ଆବଶ୍ୟକତା ରହିଛି ଏବଂ ତାହା ମ୍ୟାକ୍ସିମମ୍ 30 ଦିନ ପର୍ଯ୍ୟନ୍ତ ରହିପାରିବ ଏବଂ ସେଇ 30 ଦିନ ପିରିୟଡ଼ ମଧ୍ୟରେ ଯାହା ରହିଛି ଡେପୁଟେସନର 30 ଦିନ ପିରିୟଡ଼ର ସମ୍ପୂର୍ଣ୍ଣ ପ୍ରମାଣ ଯୋଗାଇ ଦିଆଯିବ। କାହିଁକି ତାଙ୍କର ଏକ୍ସଟେନସନ କରାଗଲା ତାହା ମଧ୍ୟ ଜେଲ୍ ଡିଜିଙ୍କୁ କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଦିଆଯିବ ଏବଂ ଉଚ୍ଚ ପଦସ୍ଥ ଅଧିକାରୀ ତାଙ୍କ ସାଙ୍କସନ କରିବା ପରେ ଯାହା ତାଙ୍କର ଯୋଉ ପ୍ରାପ୍ୟ ରହୁଛି ତାଙ୍କୁ ପ୍ରଦାନ ମଧ୍ୟ କରାଯିବ। ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ କରି କହିଦଉଛି ଯେ ଯେତେବେଳେ କୋରାପୁଟ ମଣ୍ଡଳ କାରାଗାରର ଜଣେ ୱାର୍ଡର ଧୀରେନ୍ଦ୍ରନାଥ ହାଣ୍ଡିଆ, ଧୀରେନ୍ଦ୍ର ହାଣ୍ଡିଆଙ୍କୁ ବେଆଇନ ଭାବରେ ତତ୍କାଳୀନ ଜେଲ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀ 6 ମାସ ଡେପୁଟେସନ କରେଇଥିଲେ। କେବଳ ସେତିକି ନୁହଁ, ଏବେ ମଧ୍ୟ କିଛି ୱାର୍ଡର ରହିଛନ୍ତି ଏକାଡେମୀରେ। ଏକାଡେମୀରେ କିଛି ୱାର୍ଡର ରହିଛନ୍ତି ଯାହାଙ୍କର କି 10 ବର୍ଷ ଧରି ଡେପୁଟେସନରେ ସେମାନେ ରହିଛନ୍ତି। ଏଠି ଜେଲ ଡିଜି ମଧ୍ୟ ଶୋଇଯାଇଛନ୍ତି। ବାରମ୍ବାର ଜେଲ ଡିଜି ଚେଞ୍ଜ ହେଉଛନ୍ତି, କିନ୍ତୁ କାହା ନଜରରେ ପଡ଼ିନି ଯେ 10 ବର୍ଷ ଧରି ଏକାଡେମୀରେ କିଛି ୱାର୍ଡର ରହିଛନ୍ତି। ମୁଁ ଆପଣଙ୍କୁ କାଲି ତାଙ୍କର ସମ୍ପୂର୍ଣ୍ଣ ସୂଚନା ଦେଇପାରିବି ଯେ ଏକାଡେମୀରେ ମଧ୍ୟ ବହୁ ୱାର୍ଡର 10 ବର୍ଷରୁ ଅଧିକ ଡେପୁଟେସନ ରହିଛନ୍ତି। ଡିଜିଙ୍କ ନିର୍ଦ୍ଦେଶକୁ ଏଠି ପାଣିର ଗାର ଭାବି ସାରିଲେଣି ଜେଲ ଅଫିସର ମାନେ। ଜେଲରେ ବାରମ୍ବାର ଆମେ ଅଭିଯୋଗ କରି ଆସୁଛୁ ଏବଂ ଜେଲରେ ଯୋଉ ଜେଲରେ ଯାହା ଦୁର୍ନୀତି ଆମ ସାମ୍ନାକୁ ଆସିଲା ଆମେ ତାର ପର୍ଦ୍ଦାଫାଶ କରି ଚାଲିଛୁ। ତଥାପି ଜେଲ ଅଫିସର ମାନେ ଯଥା ପୂର୍ବମ ତଥା ପରମ ଅବସ୍ଥାରେ ରହିଛନ୍ତି। ଏଣୁ ଆମେ ଭାବିଛୁ ଯେ ଆସନ୍ତାକାଲି ଠାରୁ 2/1/2025 ତାରିଖ ଠାରୁ ଆମେ ଆମ ଓଡ଼ିଶାରେ ଚାଲିଥିବା 87ଟି ଯାକ ଜେଲକୁ ଭିଜିଟ କରିବୁ ଏବଂ ସମ୍ପୃକ୍ତ ଜେଲ ଅଧିକାରୀଙ୍କ ବିଷୟରେ ଆମେ ବିରୋଧରେ ନୁହଁ, ଆମେ ଯାହା ରହିଛି ଆଲିଗେସନ ରହିଛି ତାହା ଆମେ ସର୍ବସମ୍ମୁଖରେ ଡିସ୍କସନ କରିବୁ ଏବଂ ମାମଲା ଯାହା ରହିଛି, ଯାହା ଇରେଗୁଲାରିଟିସ୍ ରହିଛି, ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲର ଯିଏ ଅଧିକାରୀ ଥିବେ ସେଇ ଜେଲର, ତାଙ୍କୁ ଅନୁରୋଧ କରାଯିବ ଯେ ତାକୁ ବନ୍ଦ କରିବା ପାଇଁ। ଯଦି ତାକୁ ବନ୍ଦ ନ କରିବା ପରେ ଯଦି ଆମକୁ ପୁନର୍ବାର ଖବର ଆସିବ, ଆମେ ଡାଇରେକ୍ଟ କୋର୍ଟରେ ତାଙ୍କ ମାମଲା ଦାଖଲ କରିବୁ। ଏଥିପାଇଁ ଆମେ ପ୍ରତି ସବୁ ଜେଲର ସୁପରିଟେଣ୍ଡେଣ୍ଟଙ୍କର ଅନୁମତି ନେଇ ଜେଲକୁ ପ୍ରବେଶ କରିବୁ ଏବଂ ଜେଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ଡିସ୍କସନ କରିବା ପରେ ଆମେ ଯାହା ଟିପ୍ପଣୀ ଆଣିବୁ, ତାହା ମଧ୍ୟରେ ଆମେ ଯଦି କିଛି ଇରେଗୁଲାରିଟିସ୍ ରହିଛି, ଆମେ ଯାହାର ଅଭିଯୋଗ ଆସୁଛି, ଯୋଉ ଜେଲର ଅଭିଯୋଗ ଆମ ପାଖରେ ଏକାଧିକ ଅଭିଯୋଗ ରହିଛି, ସେହି ଜେଲକୁ ଆମେ ପ୍ରଥମେ ଭିଜିଟ କରିବୁ ଏବଂ ଜେଲ ମଧ୍ୟରେ ଜେଲ ସୁପରିଟେଣ୍ଡେଣ୍ଟ ଯଦି କାର୍ଯ୍ୟାନୁଷ୍ଠାନ ନ କରିବେ, ଆମେ ଡାଇରେକ୍ଟ ହାଇକୋର୍ଟରେ ମାମଲା ଦାଖଲ କରିବୁ। ଏକାଧିକ ମାମଲା ହାଇକୋର୍ଟରେ ପେଣ୍ଡିଂ ରହିଥିବା ପରେ ମଧ୍ୟ ଜେଲରେ ଏଇଭଳି ଦୁର୍ନୀତି ବାରମ୍ବାର ଚାଲିଛି, କିନ୍ତୁ କୌଣସି ଅଫିସରଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ ଡିଆଇଜି ମାନେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାର ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଜେଲରେ ଏବେ ମୁଖ୍ୟ ରହିଲା ଯେ ବାରିପଦା ମଣ୍ଡଳ କାରାଗାରର ସୁଜିତ ରାଉଳ, ଯିଏକି ଜେଲ ମଧ୍ୟରେ ଦବଙ୍ଗଗିରି ଚଲେଇଛନ୍ତି, ଜଣେ ବି ଡିଆଇଜିଙ୍କୁ ମାନୁନାହାନ୍ତି ଏବଂ ନିଜେ କହୁଛନ୍ତି ଯେ ଡାଇରେକ୍ଟ ତାଙ୍କର କୁଆଡେ ସିଏମଙ୍କ ସହିତ ଲିଙ୍କ ଅଛି, ତାଙ୍କର କିଏ କିଛି କରିପାରିବ ନାହିଁ, ସେ ଦୁର୍ନୀତି କରିବେ, ଯାହା ବି କ୍ରାଇମ କଲେ ମଧ୍ୟ ତାଙ୍କ ବିରୋଧରେ କିଏ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ନେଇପାରିବେ ନାହିଁ। ଏଣୁ ଆମେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଯାହା ତାଙ୍କର ଦୁର୍ନୀତି ଚାଲିଛି ତାର ପର୍ଦ୍ଦାଫାଶ କରିବା ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଅନ୍ତତଃ ସୁଜିତ ରାଉଳଙ୍କୁ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରାଇ ଦିଆଯିବ। ଦୁର୍ନୀତି ଭାର ଯେତେ ବଢିଲେ ମଧ୍ୟ ସୁଜିତ ରାଉଳଙ୍କୁ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ। ସୁଜିତ ରାଉଳ ତାଙ୍କ ଇଶାରାରେ ଜେଲ ମାନୁଆଲ କିମ୍ବା ସରକାରଙ୍କର ନିୟମକୁ ବଦଳାଇ ପାରିବେ ନାହିଁ। କିଞ୍ଚିତ ସମୟ ପାଇଁ ସେ ଯଦି ଏଇ ଦବଙ୍ଗଗିରି ଜେଲ ମଧ୍ୟରେ ଦେଖାଉଛନ୍ତି, ତାର ବିଲୋପ ମଧ୍ୟ ନିଶ୍ଚିତ ଭାବରେ ହେବ। ମୁଁ ଏଠି ଆପଣମାନଙ୍କୁ ସ୍ପଷ୍ଟ କରିଦେଉଛି ଯେ ମନସ୍ୱିନୀ ନାୟକଙ୍କୁ ବିରୋଧରେ, ମନସ୍ୱିନୀ ନାୟକଙ୍କ ଠାରୁ ଲକ୍ଷେ ଟଙ୍କା ପିସି ନେଇ ସୁଜିତ ରାଉଳ କିଭଳି 5 ଦିନ ଧରି ମାମଲା ଘଟଣା ଘଟିବାର 5 ଦିନ ହେଲା ପରେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଇନାହାନ୍ତି। ଏବଂ ସେହିଭଳି ଅଭିମନ୍ୟୁ ସେଠୀ, ଯିଏକି ୱାର୍ଡର ଆସାମୀକୁ ବେଆଇନ ଭାବରେ ବାହାରକୁ ଆଣିଥିଲେ ଏବଂ ବଗାନରୁ ମାସକୁ 40ରୁ ଯୋଉ 50,000 ଟଙ୍କା ପ୍ରଫିଟ ପାଉଥିଲେ, ସେଠୁ 50% ମନସ୍ୱିନୀ ନାୟକଙ୍କୁ ଦିଆଯାଉଥିଲା। ତେଣୁ ମନସ୍ୱିନୀ ନାୟକ ଏବଂ ଅଭିମନ୍ୟୁ ସେଠୀଙ୍କ ବିରୋଧରେ ସୁଜିତ ରାଉଳ କୌଣସି କାର୍ଯ୍ୟାନୁଷ୍ଠାନ ଏବେ ପର୍ଯ୍ୟନ୍ତ ନେଇନାହାନ୍ତି, କିନ୍ତୁ ତାଙ୍କ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆହବ ଏବଂ ମନସ୍ୱିନୀ ନାୟକଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ପାଇଁ ବାଧ୍ୟ କରାଇ ଦିଆଯିବ। ଯେହେତୁ ଜେଲ ମାନୁଆଲର ନିୟମକୁ ସେମାନେ ମାନି ନାହାନ୍ତି, ତାଙ୍କୁ କିଭଳି ଭାବରେ ଜେଲ ମାନୁଆଲ ନିୟମକୁ ମାନିବେ? ଆମେ ଆଜି ଏକାଧିକ ଫୋରମରେ ତାଙ୍କର ପୁନର୍ବାର ମାମଲା ଦାଖଲ କରିବୁ। ଆଜି ଆମେ ଜେଲ ଡିଜି ଏବଂ ରାଜ୍ୟ ସରକାର ଏବଂ ରାଜ୍ୟପାଳଙ୍କୁ ଅଭିଯୋଗ ଦେଇଛୁ। ଆସନ୍ତାକାଲି ମଧ୍ୟ ତାଙ୍କ ବିରୋଧରେ ଏକାଧିକ ମାମଲା ଦାଖଲ କରାଯିବ। ଏଇଭଳି ଦୁର୍ନୀତି କରୁଥିବା ଅଫିସରଙ୍କୁ ବାରମ୍ବାର ଆମେ ରାଜ୍ୟପାଳ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଜଣାଇବୁ ଏବଂ ଦିନେ ନା ଦିନେ ନିଶ୍ଚିତ ଭାବରେ କାର୍ଯ୍ୟନୁଷ୍ଠାନ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ସୁଜିତ ରାଉଳଙ୍କୁ ନିଶ୍ଚିତ ଭାବରେ ମୁଣ୍ଡ ନୁଆଇବାକୁ ହିଁ ପଡ଼ିବ। ଆମେ ସେହି ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରଖିବୁ। ରହୁଛୁ ଆଜି ପାଇଁ ଏତିକି, ପୁଣି ଆସିବା କାଲି ନୂଆ ଖବର ନେଇ।